Hello everyone, welcome back to our YouTube channel. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛୁ କ'ଣ ନା ତୃତୀୟ ଶ୍ରେଣୀ ବୃତ୍ତି ପରୀକ୍ଷା ନିମନ୍ତେ ସାହିତ୍ୟର ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିବ। ବୁଝି ହେଉଛି? ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଦେଖ, 1 ନମ୍ବର କ୍ୱେଶ୍ଚିନ୍ ମାତୃଭାଷାର, ଜୋଛନା ଶବ୍ଦର ଅର୍ଥ କେଉଁଠି ବାଛ? ଜୋଛନା ଶବ୍ଦର ଅର୍ଥ କେଉଁଠି? ଖରା, ଜହ୍ନ, ଚନ୍ଦ୍ରକିରଣ ନା ପରିଷ୍କାର? ନା ଜୋଛନା ଶବ୍ଦର ଅର୍ଥ କେଉଁଠି ଅଟେ? ଜଲ୍ଦି ଆନ୍ସର କୁହ। 1 ନମ୍ବର କ୍ୱେଶ୍ଚିନ୍ ନା ଜୋଛନା ଶବ୍ଦର ଅର୍ଥ ହେଉଛି ଚନ୍ଦ୍ରକିରଣ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ସାଗରର ନୀଳ ଲହରୀମାଳ ଜନ୍ମଭୂମିର ଚରଣ ଦୁଏ ବୋଲି କବି କାହିଁକି କହିଛନ୍ତି? କବି କାହିଁକି କହିଛନ୍ତି ନା ଆମ ଦେଶର ଦକ୍ଷିଣରେ ସମୁଦ୍ର ଥିବାରୁ। 3 ନମ୍ବର କ୍ୱେଶ୍ଚିନ୍ ଯିବା, ଏଇଟା ଜହ୍ନ ହେବ ପିଲାମାନେ। ଜହ୍ନ ଧରିବା ପାଇଁ ମାଙ୍କଡ଼ମାନେ କ'ଣ କଲେ? ଜହ୍ନ ଧରିବା ପାଇଁ ମାଙ୍କଡ଼ମାନେ କ'ଣ କଲେ? ଯୋଜନା କଲେ। 4 ନମ୍ବର କ୍ୱେଶ୍ଚିନ୍ ଯିବା, ଅକ୍ଟୋବର 2 ତାରିଖରେ କ'ଣ ପାଳନ କରାଯାଏ? ଅକ୍ଟୋବର 2 ତାରିଖରେ କ'ଣ ପାଳନ କରାଯାଏ? ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ ପାଳନ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଶୁଦ୍ଧ ଶବ୍ଦରେ ଲେଖ। ମୁହୂର୍ତ୍ତ। ମୁହୂର୍ତ୍ତ ଆ ଭିତରୁ କେଉଁଟା ଠିକ୍ ହେବ? ନା ମର ହସୁକର ମୁଁ, ହରେ ଦୀର୍ଘକାର ହୁ, ଦ୍ୱିତୀୟ ତରେ ରେ, ମୁହୂର୍ତ୍ତ। ତାପରେ ଯିବା, ଉପକାରର ବିପରୀତ ଶବ୍ଦ କ'ଣ? ଉପକାରର ବିପରୀତ ଶବ୍ଦ କ'ଣ ଅଟେ? ଉପକାର ବିପରୀତ ଶବ୍ଦ କ'ଣ ଅଟେ? ଅପକାର। ନାରିକେଳର ଅର୍ଥ କ'ଣ? ନାରିକେଳର ଅର୍ଥ କ'ଣ ଅଟେ? ନଡ଼ିଆ। 8 ନମ୍ବର କ୍ୱେଶ୍ଚିନ୍ ଯିବା, ହାଲୁକା ଶୁଖିଗଲାର ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ହାଲୁକା ଶୁଖିଗଲା, ହାଲୁକା ଶୁଖିଗଲା ଅର୍ଥ କ'ଣ ହେବ? ନା କ'ଣ କରିବାକୁ ହେବ ଜାଣିନପାରିବା। 9 ନମ୍ବର କ୍ୱେଶ୍ଚିନ୍ ଯିବା, ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ ଅଟନ୍ତି? ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ପଠାଣି ସାମନ୍ତ। 10 ନମ୍ବର କ୍ୱେଶ୍ଚିନ୍ ଯିବା, ପଠାଣି ସାମନ୍ତଙ୍କୁ କେଉଁ ଉପାଧି ମିଳିଥିଲା? ପଠାଣି ସାମନ୍ତଙ୍କୁ ମହାମହୋପାଧ୍ୟାୟ ମିଳିଥିଲା। ଅପସନ୍ ନମ୍ବର କ ସଠିକ୍ ଆନ୍ସର। ତାପରେ ଆସିବ 11 ନମ୍ବର କ୍ୱେଶ୍ଚିନ୍, କେଉଁଟି ଗଛର ପ୍ରତିଶବ୍ଦ? ତରୁ, ଅରଣ୍ୟ, ଜଙ୍ଗଲ, ଘାସ। ଗଛର ପ୍ରତିଶବ୍ଦ କିଏ ଅଟେ ଭିତରୁ? ତରୁ। ଉଠିବୁ ତୁ ଆଉ କେତେ ଦିନ, ଏକଥା ମଧୁବାବୁ କେଉଁମାନଙ୍କୁ କହିଥିଲେ? ଉଠିବୁ ଆଉ ତୁ କେତେ ଦିନ, ଏକଥା ମଧୁବାବୁ କେଉଁମାନଙ୍କୁ କହିଥିଲେ? କେଉଁମାନଙ୍କୁ କହିଥିଲେ? ସୁପ୍ତ ଓଡ଼ିଆ ଜାତିକୁ। ଅଜାଙ୍କୁ କେଉଁ ଋତୁ ଭଲ ଲାଗେ? ଅଜାଙ୍କୁ ସବୁ ଋତୁ ଭଲ ଲାଗିଥାଏ। ଜଲ୍ଦି ଜଲ୍ଦି ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ, ଯାହାଫଳରେ ସବୁ ସବଜେକ୍ଟର ପ୍ରଶ୍ନପତ୍ର ପାଇପାରିବ। ତାପରେ ଭୋକରେ ଆଉଟୁ ପାଉଟୁ ହୋଇ ଏଣେ ତେଣେ ଭିକ ମାଗୁଥାନ୍ତି, ଏହି ବାକ୍ୟରେ ଆଉଟୁ ପାଉଟୁ ଅର୍ଥ ନିମ୍ନୋକ୍ତ ମଧ୍ୟରୁ କେଉଁଠି? ଆଉଟୁ ପାଉଟୁର ଅର୍ଥ କ'ଣ ନା ବିକଳ ହେବା। ଯେମିତିକି ଚିରା ଲୁଗା, ନୁଖୁରା କେଶ। 15 ନମ୍ବର କ, ଭଅଁର ମହୁମାଛିକୁ କିଏ ମନ କଥା କହିଲା? ଭଅଁର ଓ ମହୁମାଛିକୁ ଟିକି ଫୁଲଟିଏ ମନ କଥା କହିଲା। 17 ନମ୍ବର କ୍ୱେଶ୍ଚିନ୍ ଯିବା, କୋଣାର୍କ ମନ୍ଦିର କିଏ ତୋଳାଇଥିଲେ? କୋଣାର୍କ ମନ୍ଦିର କିଏ ତୋଳାଇଥିଲେ? ନା ଲାଙ୍ଗୁଡ଼ା ନରସିଂହ ଦେବ। ତାପରେ ଆସିଯିବ କ'ଣ ନା 18 ନମ୍ବର କ୍ୱେଶ୍ଚିନ୍, ଗୋରା ବେପାରୀମାନେ ପାଗଳ ପରି ହୋଇ କାହାକୁ ଦମନ କରିବାକୁ ଚେଷ୍ଟା କଲେ? ଗୋରା ବେପାରୀମାନେ ପାଗଳ ପରି ହୋଇ କାହାକୁ ଦମନ କରିବାକୁ ଚେଷ୍ଟା କଲେ? କାହାକୁ ନା ସ୍ୱାଧୀନତା ଆନ୍ଦୋଳନକୁ। 19 ନମ୍ବର କ୍ୱେଶ୍ଚିନ୍ ଯିବା, ତାଜମହଲ କେଉଁ ସହରରେ ଅବସ୍ଥିତ? ତାଜମହଲ କେଉଁ ସହରରେ ଅବସ୍ଥିତ? ଆଗ୍ରା। 20 ନମ୍ବର କ୍ୱେଶ୍ଚିନ୍ ଯିବା, ଝାଡ଼ଖଣ୍ଡ ରାଜ୍ୟ କେଉଁ ରାଜ୍ୟରୁ ସୃଷ୍ଟି ହେଇଛି? ବିହାର, ଓଡ଼ିଶା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ। ଝାଡ଼ଖଣ୍ଡ ରାଜ୍ୟ କେଉଁ ରାଜ୍ୟରୁ ସୃଷ୍ଟି ହୋଇଛି? ନା ଝାଡ଼ଖଣ୍ଡ ରାଜ୍ୟ ବିହାର ରାଜ୍ୟରୁ ସୃଷ୍ଟି ହୋଇଛି। 21 ନମ୍ବର କ୍ୱେଶ୍ଚିନ୍ ଯିବା, ଚିଲିକା ପରି ପକ୍ଷୀମାନଙ୍କ ଅଭୟାରଣ୍ୟ ଆଜି ଆରମ୍ଭ ହୋଇପଡ଼ିଛି ବୋଲି ବଣ ଅଦାଲତରେ କିଏ କହିଲା? ଚିଲିକା ପରି ପକ୍ଷୀମାନଙ୍କ ଅଭୟାରଣ୍ୟଟା ଆଜି ଆରକ୍ଷ ହୋଇପଡ଼ିଛି ବୋଲି ବଣ ଅଦାଲତରେ କିଏ କହିଲା? କିଏ କହିଲା ନା ସାରସ ପକ୍ଷୀ। 22 ନମ୍ବର କ୍ୱେଶ୍ଚିନ୍ ଯିବା, ଜଙ୍ଗଲର କେଉଁ ପଶୁ ସବୁଠାରୁ ଦ୍ରୁତ ଗତିରେ ଧାଇଁପାରେ? ଜଙ୍ଗଲର କେଉଁ ପଶୁଟି ପୁରା ଦ୍ରୁତ ଗତିରେ ଧାଇଁ ପାରିଥାଏ? ଉତ୍ତର କ'ଣ ହେଇଯିବ? ଚିତାବାଘ। 23 ନମ୍ବର କ୍ୱେଶ୍ଚିନ୍ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ନୁହେଁ? କାକ, କୁଆ, ମାନବ, ମନୁଷ୍ୟ, ହସ୍ତି, କରି, ଧରା, ଆକାଶ। ଆ ଭିତରୁ କେଉଁଟା ଠିକ୍ ନୁହେଁ? ଧରା ଆକାଶଟା ଠିକ୍ ନୁହେଁ। ଗଛର ଡାଳ ଡ୍ୟାସ୍ ମୋର। 24 number question, ଗଛର ଡାଳ ସରଗ ମୋର। 25 ନମ୍ବର କ୍ୱେଶ୍ଚିନ୍ ଯିବା, ବକ୍ସି ଜଗବନ୍ଧୁ କେଉଁ ରାଜ୍ୟର ଲୋକ? ବକ୍ସି ଜଗବନ୍ଧୁ ଓଡ଼ିଶା ରାଜ୍ୟର ଲୋକ ଅଟନ୍ତି। ତାପରେ ଆସିବା ଖ ବିଭାଗ, ଜ୍ୟାମିତି ବିଭାଗ ଆସିବା, ଗଣିତ ଜ୍ୟାମିତି। କ୍ରମିକ ଯୋଗକ୍ରିୟାକୁ ଡ୍ୟାସ୍ କ୍ରିୟା ବୋଲି କୁହାଯାଏ। ମାନେ କ୍ରମିକ ମାନେ କ'ଣ? ମନେକର ମିଶି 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 ଗୋଟେ ସଂଖ୍ୟାକୁ ବାରମ୍ବାର ଗୁଣିବା, ଗୋଟେ ସଂଖ୍ୟାକୁ ସେଇ ସଂଖ୍ୟା ସହ ଗୁଣିବା ଯାହା, ବାରମ୍ବାର ମିଶେଇ ସେ ନୁହଁ କି? ତେଣୁ ଗୋଟେ କ୍ରମିକ ଯୋଗକ୍ରିୟାକୁ ଡ୍ୟାସ୍ କୁହାଯାଏ, ଗୁଣନ ପ୍ରକ୍ରିୟା ବୋଲି କୁହାଯାଏ। 300ରେ ଡ୍ୟାସ୍ଟି 10 ଅଛି, କେମିତି ଜାଣିବ? 300ରେ ଡ୍ୟାସ୍ଟି 10 ଅଛି, ତମେ କ'ଣ କରିବ? 300କୁ 10ରେ ହରିଦେବ। 10ରେ ହରିଦେଲେ ଉତ୍ତର ବାହାରିବ କେତେ? 30ଟି। 4 ସପ୍ତାହ 3 ଦିନ is equal dash ଦିନ। ଏକ ସପ୍ତାହ ହେଉଛି କେତେ? ଏକ ସପ୍ତାହ ହେଉଛି 7 ଦିନ। ତାହେଲେ 4 ସପ୍ତାହଟା କେତେ ହେଇଯିବ? 4 ଗୁଣନ 7 କେତେ ଦିନ? 28 ଦିନ। ପୁଣି ଏ 3 ଦିନ ମଧ୍ୟ ଅଛି, 28 ଯୁକ୍ତ 3 କେତେ ହେଇଯିବ? 31 ଦିନ। ଗୋଟିଏ କାରଖାନାରେ ଘଣ୍ଟାକୁ 180ଟି ପାଉଁରୁଟି ତିଆରି ହୁଏ। ବୁଝିପାରୁଛ? ଗୋଟେ କାରଖାନା ଅଛି, ଘଣ୍ଟାକୁ 180ଟି ପାଉଁରୁଟି ତିଆରି ହୁଏ। ତାହେଲେ 8 ଘଣ୍ଟାରେ କେତେ ପାଉଁରୁଟି ତିଆରି ହେଇଯିବ? ତାହେଲେ 180 ଗୁଣନ 8, 8 0 0, 8 ଅଷ୍ଟା 64, 4 ଖଣ୍ଡ ହେଲା 6, 8 କେ 8 6 14, 1440ଟି। ଉତ୍ତର ହେଇଯିବ ଅପସନ୍ ନମ୍ବର ଘ ଏଇ ସଠିକ୍ ଆନ୍ସର୍। ତାପରେ ଯିବା, 64ରୁ 8କୁ ଡ୍ୟାସ୍ ଥର ବିୟୋଗ କରାଯାଇପାରିବ। ହରିଦେବ, 64 ହରଣ 8, ଉତ୍ତର କେତେ ହେଇଯିବ? 8। ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର୍। 31 ନମ୍ବର କ୍ୱେଶ୍ଚିନ୍ ଯିବା, ଡ୍ୟାସ୍ଟି 5 ମିଶିଲେ 105 ହେବ। ଡ୍ୟାସ୍ଟି 5 ମିଶିଲେ ହରିବ ସେଇଆକୁ, 105କୁ 5ରେ ହରିଦିଅ। ହରିଦେଲେ କେତେ ହେଇଯିବ ନା 5 ଦୁଗୁଣେ 10, 0 ରହିଲା, 5 ରହିଲା, ଏଠି ପୁଣି 5 କେ 5। ଉତ୍ତର ହେଇଯିବ କ'ଣ? 21ଟି 5 ମିଶିଲେ 105 ହେବ। ଅପସନ୍ ନମ୍ବର କ ଇ ସଠିକ୍ ଆନ୍ସର୍। 32 ନମ୍ବର କ୍ୱେଶ୍ଚିନ୍ ଯିବା, ଏକ ଭାଗକ୍ରିୟାରେ କେଉଁ ଉକ୍ତିଟି ଠିକ୍? ଭାଗକ୍ରିୟାରେ କେଉଁ ଉକ୍ତିଟି ଠିକ୍ ଅଟେ? ନା ଏକ ଭାଗକ୍ରିୟାରେ ଭାଜକଟା ସର୍ବଦା ଭାଗଶେଷଠାରୁ ବଡ଼ ହେବ। ଭାଜକଟା ସର୍ବଦା ଭାଗଶେଷରୁ ବଡ଼ ହେବ। 33 ନମ୍ବର କ୍ୱେଶ୍ଚିନ୍ ଯିବା, 1 ମିଟରକୁ 100 ଭାଗ କଲେ କେତେ କ'ଣ ମିଳିବ? 1 ମିଟର ଆମର କେତେ ସେଣ୍ଟିମିଟର? 1 ମିଟର 100 ସେଣ୍ଟିମିଟର। 100 ସେଣ୍ଟିମିଟର ଯଦି 100 ଭାଗ କରିବା, ମାନେ ହରଣ 100, 100କୁ 100 ହେଲେ କେତେ ହେଇଯିବ? 1। ଉତ୍ତର ହେଇଯିବ 1 ସେଣ୍ଟିମିଟର ମିଳିବ। ତାପରେ 100 ମିଟରରୁ 85 ମିଟର କହୁଛି, 100 ମିଟରରୁ 85 ମିଟର 15 ସେଣ୍ଟିମିଟର ଫେଡ଼ିଲେ କେତେ ହେବ? 14 ମିଟର 85 ସେଣ୍ଟିମିଟର ହେବ। ଅପସନ୍ ଫେଡ଼ିଲେ କ'ଣ ବାହାରିବ? 14 metre 85 centimetre. Next question ଯିବା, 1.5 କିଲୋଗ୍ରାମ 2.5 କିଲୋଗ୍ରାମ। 1.5 କିଲୋଗ୍ରାମ ମାନେ 1.5, 2.5 କିଲୋଗ୍ରାମ ମାନେ 2.5। ଓକେ, ତ 1.5 କିଲୋଗ୍ରାମ ଆଉ 2.5 କିଲୋଗ୍ରାମ ମିଶିକି ଆମର କେତେ ହେଇଯିବ? 4 କିଲୋଗ୍ରାମ। ନେକ୍ସଟ କ୍ୱେଶ୍ଚିନ୍ ଯିବା, 20,050 ମିଲିଲିଟରକୁ କନଭର୍ଟ କରିବା ଲିଟରରେ। କନଭର୍ଟ କଲେ କେତେ ହେଇଯିବ ନା 20 litre 50 millilitre. 20 litre 50 millilitre. Option number କ ଇଜ୍ ସଠିକ୍ ଆନ୍ସର୍। ତାପରେ ଯିବା, ଏକ ମାସରେ ଡ୍ୟାସ୍ଟି ପୂର୍ଣ୍ଣ ସପ୍ତାହ। ପୂର୍ଣ୍ଣ ସପ୍ତାହ ମାନେ ସେ ମାସଟା ପୁରା, ସେ ସପ୍ତାହ ପୁରା କଭର କରିଯିବ, ବୁଝିପାରୁଛ? ତେଣୁ କେତୋଟି? 4ଟି। 18 ମାସ କେତେ ବର୍ଷ? ଗୋଟେ ବର୍ଷ 12 ମାସ, ତାହେଲେ ବର୍ଷେ ପଳେଇଲା, ଆଉ 6 ବଳେ, 18ରୁ 6 ବଳିଲା, କେତେ ହେଇଯିବ? ଏକ ବର୍ଷ 6 ମାସ। ଅପସନ୍ ନମ୍ବର ଗ ଇ ସଠିକ୍ ଆନ୍ସର୍। 39 ନମ୍ବର କ୍ୱେଶ୍ଚିନ୍ ଯିବା, ଦୁଇଟି 20 ଟଙ୍କିଆ ନୋଟ୍ ଆଉ କେତୋଟି 5 ଟଙ୍କିଆ ନୋଟ୍ ନେଲେ 60 ଟଙ୍କା। ଦୁଇଟା 20 ଟଙ୍କା ନୋଟ୍, ଦୁଇଟା 20 ଟଙ୍କା ନୋଟ୍ 40, ଆଉ କେତୋଟି 5 ଟଙ୍କା ନେଲେ 60 ଟଙ୍କା ହେବ। ମାନେ ଆଉ 20 ଦରକାର, 40 ଅଲରେଡ଼ି ହେଇଯାଇଛି। ତାହେଲେ କେତୋଟି 5 ଟଙ୍କିଆ ନେଲେ 20 ଟଙ୍କା ହେବ? 4ଟା ନେଇଗଲେ ଉତ୍ତର ହେଇଯିବ 4ଟି। ଗୋଟିଏ ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ ଡ୍ୟାସ୍ କୁହାଯାଏ। ଗୋଟେ ଆବଦ୍ଧ ଚିତ୍ରର ବାହୁମାନଙ୍କର ସମଷ୍ଟିକୁ ପରିସୀମା କୁହାଯାଏ। 41 ନମ୍ବର କ୍ୱେଶ୍ଚିନ୍ ଯିବା। 41 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ଦେଖ, ଦତ୍ତ ଆୟତ ଚିତ୍ରରେ ଥିବା କର୍ଣ୍ଣଟିର ନାମ ଲେଖ। କର୍ଣ୍ଣ କିଏ? ଏଇଟା କ ଗ। ତାପରେ ଯିବା, ଗୋଟେ ସିଲିଣ୍ଡରର ଡ୍ୟାସ୍ଟି ତଳ ଅଛି। ଗୋଟିଏ ସିଲିଣ୍ଡରର 2ଟା ସମତଳ, ଗୋଟେ ବକ୍ର ତଳ, ତାମାନେ 3ଟି ତଳ ଅଛି। ଡ୍ୟାସ୍ର ତଳ ଧାର ଅଛି କିନ୍ତୁ ଶୀର୍ଷ ନାହିଁ।
ତଳ ଧାର ଅଛି କିନ୍ତୁ ଶୀର୍ଷ ନାହିଁ। କାହାର? ସିଲିଣ୍ଡରର। ତାପରେ ଆସିବା, ଗୋଟେ ଇଟାର ଧାର ସଂଖ୍ୟା ତାର ତଳ ସଂଖ୍ୟାର କେତେ ଗୁଣ? ଗୋଟେ ଇଟାର ଧାର ସଂଖ୍ୟାଟା ତା ତଳ ସଂଖ୍ୟା କେତେ ଗୁଣ ଅଟେ? କେତେ ଗୁଣ ଅଟେ? 2 ଗୁଣ। 8 10 709 ଏକକକୁ, 8 10 709 ଏକକକୁ ସଂଖ୍ୟାରେ ଲେଖିଲେ ହେବ କେତେ? ଉତ୍ତର ହେଇଯିବ କେତେ? 789। ବୁଝିପାରୁଛ? 8 10 ମାନେ 8 ରହିଲା, 700 ମାନେ ଏପଟେ ରହିବ, 9 କଲେ 789 ହେବ। 46 ନମ୍ବର କ୍ୱେଶ୍ଚିନ୍, ଏକକ ଅଙ୍କ 5 ଥିବା ଦୁଇ ଅଙ୍କ ବିଶିଷ୍ଟ ଡ୍ୟାସ୍ ସଂଖ୍ୟା ଅଛି। ଏକକ ଅଙ୍କ 5 ଥିବା ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଯେମିତିକି ଆମେ ଲେଖିପାରିବା 15 ଗୋଟେ, 25 ଗୋଟେ, 35 ଗୋଟେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନା ଏରା ସବୁ। ଏକକରେ ସବୁ 5 ଅଛି। 55, 65, 75, ତାପରେ କେତେ ହେବ? 85, 95। ତ କେତେଟା ହେଲା? 3 2 5 6 7 8 9। ବୁଝିପାରୁଛ କେତୋଟି ସଂଖ୍ୟା ଅଛି? ତାହେଲେ 9ଟି ସଂଖ୍ୟା ଅଛି। 47 ନମ୍ବର କ୍ୱେଶ୍ଚିନ୍ ଯିବା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳ 15 ହେଲେ ମଝି ସଂଖ୍ୟାଟି କେତେ? ତିନିଟା କ୍ରମିକ ସଂଖ୍ୟାର ଯୋଗଫଳ 15, ମଝି ସଂଖ୍ୟା ଡାଇରେକ୍ଟ ହରିଦେବ। 15କୁ 3 ହରିଦେଲେ କେତେ ହେଇଯିବ? 5। ତାପରେ ଯିବା, 1 ଠାରୁ 12 ପର୍ଯ୍ୟନ୍ତ ଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି କେତେ? 1 ଠାରୁ 12 ପର୍ଯ୍ୟନ୍ତ, 1 ଠାରୁ 12 ଯୁଗ୍ମ ସଂଖ୍ୟା କିଏ କିଏ? 2 ଗୋଟେ, 4 ଗୋଟେ, 6 ଗୋଟେ, 8 ଗୋଟେ, 10 ଗୋଟେ। ତେଣୁ 4 2 6 6 12, 12 10 22, 22 ଆଠ କେତେ ହେଇଯିବ? 30। 22 10 8 18, 18 6 24, 24 4 28, 28 2 30 ତ ହେଉଛି। ଭୁଲ ଭଲ ହେଲା। କହୁଛି 1 ଠାରୁ 12 ପର୍ଯ୍ୟନ୍ତ, ଓ 12 12ଟା ଲେଖାଇନି ବା। ଓକେ, 12, 30 12 କେତେ ହେଇଯିବ? 42। ଅପସନ୍ ନମ୍ବର ଗ ସଠିକ୍ ଆନ୍ସର୍। ତାପରେ 69ର ପୂର୍ଣ୍ଣବାଚକ ସଂଖ୍ୟା କେତେ? 69ର ପୂର୍ଣ୍ଣବାଚକ ସଂଖ୍ୟା କେତେ ହେଉଛି? 69ତମ। 50 ନମ୍ବର କ୍ୱେଶ୍ଚିନ୍ ଯିବା। ଗୋପାଳ ପାଖରେ ଗୋବିନ୍ଦ ଠାରୁ 20ଟି କୋଳି ଅଧିକ ଥିଲା। ସେ ଗୋବିନ୍ଦକୁ 4ଟି କୋଳି ଦେଲା। ଗୋପାଳ ପାଖରେ ଗୋବିନ୍ଦର କେତେ କୋଳି ଅଧିକ ହେଲା? 12ଟି କୋଳି। ଆଉ ବୁଝିପାରୁଛ? ନେକ୍ସଟ କ୍ଲାସ୍ରେ ଆମେ ସାମାଜିକ ବିଜ୍ଞାନ ମଧ୍ୟ ନେଇ ଆସିବା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.